ନମସ୍କାର, ରଶ୍ମିସ୍ କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଷ୍ଟ୍ରବେରୀ ବାନାନା ମିଲ୍କସେକ୍ ତିଆରି କରିବା। ଷ୍ଟ୍ରବେରୀ ବାନାନା ମିଲ୍କସେକ୍ ତିଆରି କରିବା ପାଇଁ ପ୍ରଥମେ ଆମେ ଗ୍ରାଇଣ୍ଡର ଗୋଟେ ଜାର୍ ନେବା। ସେଥିରେ ଆମେ କଦଳୀକୁ ଚୋପା ଛଡ଼େଇ ସାରିଲା ପରେ ଏମିତି ଖଣ୍ଡ କରିକି ପକାଇବା। ଷ୍ଟ୍ରବେରୀ ମଧ୍ୟ ପକାଇବା, ତାକୁ ଭଲ ଭାବରେ ଧୋଇକି ତାର ଡେମ୍ଫ ଛଡ଼େଇକି ପକାଇବା। ଏଥିରେ ଆମେ ଚିନି କିମ୍ବା ମହୁକୁ ଆଡ଼୍ କରିପାରିବା। ଯଦି ଆପଣ ଚିନି ବ୍ୟବହାର କରିବେ, ତାହେଲେ ବର୍ତ୍ତମାନଠୁ ପକାଇକି ଗ୍ରାଇଣ୍ଡ କରିନିଅନ୍ତୁ। ଯେହେତୁ ମୁଁ ମହୁ ପକାଇବି, ତେଣୁ ମୁଁ ପରେ ପକାଇବି। ଏବେ ଆମେ ସେଥିରେ କ୍ଷୀର ପକାଇବା। ପୁରା ଥଣ୍ଡା କ୍ଷୀର ହିଁ ଆମେ ନେଇଛେ। ଯଦି ଆପଣ ଥଣ୍ଡା କ୍ଷୀର ନେଇନାହାନ୍ତି, ତାହେଲେ ଏଥିରେ ଆଇସ୍ ପକାଇକି ଗ୍ରାଇଣ୍ଡ କରନ୍ତୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ ହେବା ପାଇଁ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। କଦଳୀରେ ନ୍ୟାଚୁରାଲ ମିଠା ଅଂଶ ରହିଥାଏ। ଏହାକୁ ଚେକ୍ କରିକି ଆମେ ସେଥିରେ ହନି ଆଡ଼୍ କରିବା। ଗୋଟେ ଚାମଚ ମହୁ ପକାଇଲେ। ଏହାକୁ ଆଉ ଗୋଟେ ଥର ବ୍ଲେଣ୍ଡ କରିବା। ବେଶୀ ସମୟ ଗ୍ରାଇଣ୍ଡ କରିବା ଦରକାର ନାହିଁ, ଗୋଟିଏ ଥର ହିଁ ଆମେ ତାକୁ ଗ୍ରାଇଣ୍ଡ କଲେ। ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟ୍ରବେରୀ ବାନାନା ମିଲ୍କସେକ୍ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଥଣ୍ଡା ଥଣ୍ଡା ଗ୍ଲାସ୍ରେ ଭରିବା। ଆଶା କରୁଛି ଷ୍ଟ୍ରବେରୀ ବାନାନା ମିଲ୍କସେକ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବହୁତ ବହୁତ ଅନୁରୋଧ। ତେବେ ରହିଲି, ନମସ୍କାର।